ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜି ରଥଯାତ୍ରା ଅବସରରେ ଆପଣମାନଙ୍କର ଏଇ ଯେଉଁ ଭର୍ଚୁଆଲ୍ ମିଟିଂ ଶାବର ଶ୍ରୀକ୍ଷେତ୍ର ଉପରେ ଆଲୋଚନା ଚାଲିଛି, ସେଇ ଶାବର ଶ୍ରୀକ୍ଷେତ୍ରକୁ ନେଇ ଗୋଟିଏ ଗୀତ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ନନ୍ଦିଘୋଷ ତୋର ଗଲେରେ ଗଡ଼ି, ମୋ ଜୀବନ ଚକ ଯାଉଛି ମାଡ଼ି। ନନ୍ଦିଘୋଷ ତୋର ଗଲେରେ ଗଡ଼ି, ମୋ ଜୀବନ ଚକ ଯାଉଛି ମାଡ଼ି। ତତେ ଦେଖିବି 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 ବୋଲିରେ କାଳିଆ, ତତେ ଦେଖିବି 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 ବୋଲିରେ କାଳିଆ। ଶାବର ଶ୍ରୀକ୍ଷେତ୍ର ଆସିଛି ଛାଡ଼ି, ବଡ଼ ଦାଣ୍ଡେ ଥିବୁ ଘଡ଼ି ଦି ଘଡ଼ି, ବଡ଼ ଦାଣ୍ଡେ ଥିବୁ ଘଡ଼ି ଦି ଘଡ଼ି। ଭାଗ୍ୟ କରିଥିଲେ ଏହି ଜନମରେ ଦେଖା ହେବ ତୋର ମୋର, ଏତିକି ମନାସି ଶ୍ରୀକ୍ଷେତ୍ରବାସୀ ଆସିଛି ମୁଁ ଏତେ ଦୂର। ଭାଗ୍ୟ କରିଥିଲେ ଏହି ଜନମରେ ଦେଖା ହେବ ତୋର ମୋର, ଏତିକି ମନାସି ଶ୍ରୀକ୍ଷେତ୍ରବାସୀ ଆସିଛି ମୁଁ ଏତେ ଦୂର। ରଥ ଟାଣିବି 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 ବୋଲିରେ କାଳିଆ, ରଥ ଟାଣିବି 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 ବୋଲିରେ କାଳିଆ। ସାତ ପରବତ କରିଛି ପାରି, ରହିଯା କାଳିଆ ହେବନି ଡେରି। ବଡ଼ ଦାଣ୍ଡେ ଥିବୁ ଘଡ଼ି ଦି ଘଡ଼ି, ପହଣ୍ଡିର ବେଳେ ଭକତଙ୍କ ମେଳେ ଥିବି କି ମନରେ ତୋର। ତଥାପି କାଳିଆ ତୁ ସେହି ଠାକୁର, ମୁଁ ସେହି ଭକତ ତୋର। ପହଣ୍ଡିର ବେଳେ ଭକତଙ୍କ ମେଳେ ଥିବି କି ମନରେ ତୋର, ତଥାପି କାଳିଆ ତୁ ସେହି ଠାକୁର, ମୁଁ ସେହି ଭକତ ତୋର। ତତେ କହିବି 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 ବୋଲିରେ କାଳିଆ, ତତେ କହିବି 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 ବୋଲିରେ କାଳିଆ। ଏ ପାପି ଜନମ ଯିବ କି ସରି, ଆସୁଛି କାଳିଆ ରହ ଦି ଘଡ଼ି। ନନ୍ଦିଘୋଷ ତୋର ଗଲେରେ ଗଡ଼ି, ମୋ ଜୀବନ ଚକ ଯାଉଛି ମାଡ଼ି। ତତେ ଦେଖିବି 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 ବୋଲିରେ କାଳିଆ, ତତେ ଦେଖିବି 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 ବୋଲିରେ କାଳିଆ। ଶାବର ଶ୍ରୀକ୍ଷେତ୍ର ଆସିଛି ଛାଡ଼ି, ବଡ଼ ଦାଣ୍ଡେ ଥିବୁ ଘଡ଼ି ଦି ଘଡ଼ି, ବଡ଼ ଦାଣ୍ଡେ ଥିବୁ ଘଡ଼ି ଦି ଘଡ଼ି, ବଡ଼ ଦାଣ୍ଡେ ଥିବୁ ଘଡ଼ି ଦି ଘଡ଼ି। ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ। ଅନେକ ଶୁଭେଚ୍ଛା, ଅନେକ ଅଭିନନ୍ଦନ। ଏ ଛୋଟ ଝିଅଟି ଆମ ସହିତ ଦୀର୍ଘ 3.5 ବର୍ଷ ହେଲାଣି ଯୋଡ଼ିକି ରହିଛି। କିନ୍ତୁ ତାକୁ 10th ପାଇଁ ମୁଁ ବନ୍ଦ କରିଦେଇଥିଲି। 10thରେ ପାସ୍ ଆଉଟ୍ ହେଲା ପରେ ମୋତେ କଲ୍ କରି କହିବ, ତାପରେ ଗୀତ ଗାଇବା ପାଇଁ। ଯାହା ହଉ, ଆଜି ପୁନଶ୍ଚ ଆମେ ହର୍ଷିତାକୁ ଆମ ଗହଣରେ ପାଇଛୁ। ସମସ୍ତ ଗୁରୁଜନମାନଙ୍କ ମୁଁ ଅନୁରୋଧ ରଖୁଛି, ବିଶେଷ ଅନୁରୋଧ ରଖୁଛି, ହର୍ଷିତାକୁ ଆଶୀର୍ବାଦ କରନ୍ତୁ। ବିଶେଷ ଭାବରେ ହରିହର କରସୁଦା ପଟ୍ଟନାୟକ ଅଛନ୍ତି ଜୟପୁରରୁ, ସେ ନିଶ୍ଚିତ ଆଶୀର୍ବାଦ କରିବେ। ଆଉ ଆମ ଗହଣରେ ତ ବିଦୁ ନାନୀ ଅଛନ୍ତି। ନାନୀ, ଆପଣ ନାନୀ ହିସାବରେ ହର୍ଷିତାକୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ଆଗକୁ ଯାଉ। ସମସ୍ତଙ୍କର ଆଶୀର୍ବାଦ ସହ ହର୍ଷିତା ଆହୁରି ଆଗକୁ ଯାଉ, ଆହୁରି ଆଗକୁ ଯାଉ, ସେଇ ପ୍ରାର୍ଥନା ରହିଲା ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।
ଦେଖିବାକୁ ଗଲେ ବିଦ୍ୟୁତ ଅପା ମୋର ପିଇସି ହେବେ ଆଉ ହରି ବଡ଼ ବାପା ମୋର ବଡ଼ ବାପା ହେବେ।
ଯାହା ହଉ, ସେଇଟା ତ ବହୁତ ବଡ଼ କଥା ନା।
ଆଜ୍ଞା।
ସେଇଟା ସବୁଠୁ ବଡ଼ କଥା। ତାଙ୍କ ମାନଙ୍କ ଆଗରେ ତମେ ଆଜି ଗାଇକି ଶୁଣୁଛ, ସେଇଟା ହଉଛି ସବୁଠୁ ବଡ଼ କଥା ଆଜି ବିଶେଷ କାର୍ଯ୍ୟକ୍ରମରେ।
ଏତେ ବଡ଼ ସୁଯୋଗ ଦେଇଥିବାରୁ ବି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ।
ବହୁତ ଧନ୍ୟବାଦ ହର୍ଷିତା। ନାଇଁ ନାଇଁ, ସୁଯୋଗ ତ ଜଗନ୍ନାଥ ଦେଇଛନ୍ତି, ମୁଁ ଆଉ କିଛି କରିବାର ନାହିଁ। ଯୋଡ଼ି ହେଇକି ରୁହ ଆମ ସହିତ, ନିଶ୍ଚିତ ଆମର ଶୁଭେଚ୍ଛା। ବହୁତ ଧନ୍ୟବାଦ। ଆସନ୍ତୁ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ।